ଇଂଲଣ୍ଡରେ ହଇଚଇ ସୃଷ୍ଟି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତର କନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ମାତ୍ର 24 ଓଭରରେ ମ୍ୟାଚ୍ ଶେଷ କରି ଇଂଲଣ୍ଡ ଦଳକୁ ପରାସ୍ତ କରିଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଯୁବ ଦିନିକିଆ କ୍ରିକେଟ ସିରିଜ୍। ଏହି 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଏଥିରେ ଧମାକାଦାର ବ୍ୟାଟିଂ ଆରମ୍ଭ କରିଛନ୍ତି ବୈଭବ। ତାଙ୍କର ଚମତ୍କାର 48 ରନ୍ର ଇନିଂସରେ ସେ ତିନିଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଏହି 14 ବର୍ଷୀୟ ଖେଳାଳି ମାତ୍ର 19ଟି ବଲ୍ରୁ 48 ରନ୍ କରିଥିଲେ। ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 42 ଓଭର 2 ବଲ୍ରେ ଏବଂ 174 ରନ୍ କରି ଆଉଟ୍ ହୋଇଯାଇଥିଲା। ପରେ 175 ରନ୍ ପିଛା କରି ମେନ୍ ଇନ୍ ବ୍ଲୁ 24 ଓଭରରେ 6 ୱିକେଟ୍ ହାତରେ ରଖି ଟାର୍ଗେଟ୍ ହାସଲ କରିଥିଲା। ଭାରତ ପକ୍ଷରୁ ଆୟୁଷ ମାହାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ଯୋଡ଼ି ଓପନ୍ କରିଥିଲେ। ପ୍ରଥମରୁ ବିସ୍ଫୋରକ ବ୍ୟାଟିଂ କରି ବୈଭବ ଏବଂ ଆୟୁଷଙ୍କ ପ୍ରଥମ ୱିକେଟ୍ରେ 71 ରନ୍ର ଭାଗିଦାରୀ କରିଥିଲେ। ଏହି ଇନିଂସରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 252.63। ବୋଲିଂରେ କନିଷ୍କ ଚୌହାନଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ ମୋଟ ତିନିଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ମହମ୍ମଦ ଅନାନ, ଆର୍ଏସ୍ ଅମ୍ବିସ୍ ଏବଂ ହେନିଲ ପଟେଲ ମଧ୍ୟ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଦୁଇ ଦଳ ମଧ୍ୟରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜୁନ୍ 30ରେ ଖେଳାଯିବ।